ଆସନ୍ତା 29 ତାରିଖରେ ବିଧାନସଭାର ମୌସୁମୀ ଅଧିବେଶନ। ଚଳିତ ଥର କୋଭିଡ କଟକଣା ଭିତରେ କିଭଳି ଗୃହ କାର୍ଯ୍ୟ ଚାଲିବ, ସେ ନେଇ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ନିଆଯାଇଛି। ବୈଠକ ପରେ ଏନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ବିଧାନସଭାର ପ୍ରଥମ ଦିନ ସକାଳ 11ଟାରେ ଶୋକ ପ୍ରସ୍ତାବ ଆସିବ। ଶୋକ ପ୍ରସ୍ତାବ ପରେ ଗୃହ ମୁଲତବୀ ରହିବ। ପ୍ରଥମ ଦିନ ଦ୍ୱିତୀୟାର୍ଦ୍ଧରେ ଅପରାହ୍ନ 3ଟାରୁ ଗୃହ କାର୍ଯ୍ୟ ପୁଣି ଆରମ୍ଭ ହେବ। ଅନ୍ୟ ଦିନମାନଙ୍କରେ ସକାଳ 10ଟାରୁ ଅପରାହ୍ନ 1 ଯାଏ ଏବଂ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ଗୃହ କାର୍ଯ୍ୟ ଚାଲିବ। ପ୍ରଶ୍ନକାଳ ରହିବ କି ନାହିଁ, ସେ ନେଇ ବିଧାନସଭାର ପ୍ରଥମ ଦିନ ସ୍ଥିର କରାଯିବ। ଆସନ୍ତାକାଲିଠାରୁ ବିଧାୟକ, ବ୍ୟକ୍ତିଗତ ସୁରକ୍ଷାକର୍ମୀ, ଡ୍ରାଇଭର ଏବଂ ବିଧାନସଭା ରିପୋର୍ଟିଂ କରିବାକୁ ଥିବା ସାମ୍ବାଦିକମାନଙ୍କର କୋଭିଡ ଟେଷ୍ଟ ହେବ। 29 ତାରିଖରେ ବିଧାନସଭାର ମୌସୁମୀ ଅଧିବେଶନ। ତେବେ ଚଳିତ ଥର କୋଭିଡ କଟକଣା ଭିତରେ କିଭଳି ଗୃହ କାର୍ଯ୍ୟ ଚାଲିବ, ସେ ନେଇ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହୋଇଛି। ବୈଠକ ପରେ ଏନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି ଯେ ବିଧାନସଭାର ପ୍ରଥମ ଦିନ ସକାଳ 11ଟାରେ ଶୋକ ପ୍ରସ୍ତାବ ଆସିବ। ଶୋକ ପ୍ରସ୍ତାବ ପରେ ଗୃହ ମୁଲତବୀ ରହିବ। ପ୍ରଥମ ଦିନ ଦ୍ୱିତୀୟାର୍ଦ୍ଧରେ ଅପରାହ୍ନ 3ଟାରୁ ଗୃହ କାର୍ଯ୍ୟ ପୁଣି ଥରେ ଆରମ୍ଭ ହେବ। ଅନ୍ୟ ଦିନମାନଙ୍କରେ ସକାଳ 10ଟାରୁ ଅପରାହ୍ନ 1 ଯାଏ ଏବଂ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ଗୃହ କାର୍ଯ୍ୟ ଚାଲିବ। ତେବେ ପ୍ରଶ୍ନକାଳ ରହିବ କି ନାହିଁ, ସେ ନେଇ ବିଧାନସଭା ପ୍ରଥମ ଦିନ ସ୍ଥିର କରାଯିବ। ଏନେ ଅଧିକ ଆଲୋଚନା କରିବାକୁ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ିଛନ୍ତି ବରିଷ୍ଠ ସହଯୋଗୀ ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ଚଳିତ ଥର କୋଭିଡ କଟକଣା ଭିତରେ ଯେଉଁ ଗୃହ କାର୍ଯ୍ୟ ଚାଲିବ, ନିଶ୍ଚିତ ଭାବେ ଏକ ଚ୍ୟାଲେଞ୍ଜିଂ ପ୍ରକ୍ରିୟା ରହିଛି।
ଦେଖନ୍ତୁ ସୂର୍ଯ୍ୟ, ଯେ ଚଳିତ ଥର ବିଧାନସଭାର ଯୋଉ ମୌସୁମୀ ଅଧିବେଶନ ହବ, ଏ ମୌସୁମୀ ଅଧିବେଶନକୁ କୋଭିଡ କଟକଣା ଭିତରେ କରିବା ପାଇଁ ନିଷ୍ପତ୍ତି ଏକ ପ୍ରକାର ହେଇସାରିଛି ପୂର୍ବରୁ ଏବଂ ସଂସଦୀୟ ଢାଞ୍ଚାରେ ହବ। କିନ୍ତୁ ପ୍ରଶ୍ନ ଥିଲା ଯେ ପ୍ରଶ୍ନକାଳ ରହିବ କି ନାହିଁ, ତାକୁ ନେଇକି ଗୋଟେ ପୂର୍ବରୁ ଏକ ପ୍ରକାର କୁହାଯାଉଥିଲା। ବାଚସ୍ପତି ମଧ୍ୟ ପୂର୍ବରୁ ଏକ ପ୍ରକାର ସୂଚନା ଦେଇଥିଲେ, ଯାହାକୁ ନେଇକି ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଥିଲା ପ୍ରଶ୍ନକାଳ ରହିବ ନାହିଁ। ଏ ସବୁ ବିଷୟରେ ପ୍ରଶ୍ନକାଳଠୁ ଆରମ୍ଭ କରି ମୁଲତବୀ ଏବଂ ଅନ୍ୟ ସବୁ ପ୍ରସଙ୍ଗ କିଭଳି ଗୃହରେ ଉପସ୍ଥାପନ ହବ, ଗୃହ କିଭଳି ଚାଲିବ, ତାର ନିଷ୍ପତ୍ତି ନେବା ପାଇଁ ଆଜି ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ, ଯେଉଁଥିରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଉପସ୍ଥିତ ରହିଥିଲେ, ବିରୋଧୀ ଦଳ ନେତା ଉପସ୍ଥିତ ଥିଲେ, ତା ସହିତ କଂଗ୍ରେସ ବିଧାୟକ ଦଳର ନେତା ମଧ୍ୟ ଉପସ୍ଥିତ ଥିଲେ ଏବଂ ମୁଖ୍ୟ ସଚେତକ ଶାସକ ଦଳର ସମସ୍ତେ ଉପସ୍ଥିତ ରହିଥିଲେ। ଏବଂ ଯାହା ନିଷ୍ପତ୍ତି ନିଆଯାଇଛି, ପ୍ରାରମ୍ଭିକ ଅବସ୍ଥାରେ କହିବା, ପ୍ରଥମ ଥର ପାଇଁ ଗୃହର ଯୋଉ କାର୍ଯ୍ୟ ଅବଧି ରହିଛି, ପ୍ରତ୍ୟେକ ଦିନ 4.5 ଘଣ୍ଟା ଗୃହ ଚାଲିବ। ପ୍ରଥମ ଦିନ 11ଟାରେ ଗୃହ ଆରମ୍ଭ ହେବ ଏବଂ ଶୋକ ପ୍ରସ୍ତାବ ଆଗତ ପରେ ଗୃହକୁ ପ୍ରଥମାର୍ଦ୍ଧରେ ମୁଲତବୀ କରାଯିବ ସେମାନଙ୍କ ସମ୍ମାନାର୍ଥେ ଏବଂ ତାପରେ ଗୃହ କାର୍ଯ୍ୟ ପୁଣି ଅପରାହ୍ନ 3ଟାରୁ 5ଟା ଯାଏ ଚାଲିବ। କିନ୍ତୁ ସେସବୁ ପରେ ମଧ୍ୟ ପ୍ରତ୍ୟେକ ଦିନ ଗୃହ କାର୍ଯ୍ୟ 10:30ରୁ ଚାଲିବ 1 ଯାଏ ଏବଂ 3ଟାରୁ 5ଟା ଯାଏ। 5ଟା ପରେ ଗୃହ କାର୍ଯ୍ୟ ଆଉ ଚାଲିବ ନାହିଁ। ଦୈନିକ 4.5 ଘଣ୍ଟା ଗୃହ ଚାଲିବ ମୌସୁମୀ ଅଧିବେଶନ ସମୟରେ। ସର୍ବସମ୍ମତିକ୍ରମେ ଏ ପ୍ରସ୍ତାବ ଆଜି ପାରିତ ହୋଇଛି ସର୍ବଦଳୀୟ ବୈଠକରେ। କିନ୍ତୁ ପ୍ରଶ୍ନକାଳକୁ ନେଇକି ଆପଣ ଜାଣିଛନ୍ତି, କଂଗ୍ରେସ ପୂର୍ବରୁ ମଧ୍ୟ ବିରୋଧ କରି ଆସୁଥିଲା। କିଛି ସମୟ ପୂର୍ବରୁ କଂଗ୍ରେସର ବିଧାୟକ ଦଳ ନେତା ନରସିଂହ ମିଶ୍ର ସେ ଦୃଢ କହିଛନ୍ତି ତାଙ୍କ ପ୍ରତିକ୍ରିୟାରେ, ବୋଧ ହୁଏ ସରକାରୀ ଦଳ ବା ଆଜି ଯୋଉ ବିଧାନସଭାର ସର୍ବଦଳୀୟ ବୈଠକ ଡକାଯାଇଥିଲା, ଏଥିରେ ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି ପ୍ରଶ୍ନକାଳ ଚାଲିବ ନାହିଁ ବୋଲି ସରକାରୀ ଦଳ ଏବଂ ବିଧାନସଭା ପକ୍ଷରୁ ଯୋଉ ନିଷ୍ପତ୍ତି ନିଆଯାଇଛି, ସେଥିରେ ମୋହର ମାରିବାକୁ ହୁଏତ ଆଜି ସର୍ବଦଳୀୟ ବୈଠକ ଡକାଯାଇଥିଲା। ପ୍ରଶ୍ନକାଳ ନ ରହିବା ନିଷ୍ପତ୍ତି ନେବା ଏକ ପ୍ରକାର ଠିକ ନୁହେଁ, ଆମେ ଏହାକୁ ବିରୋଧ କରୁଛୁ, ପ୍ରଶ୍ନକାଳ ଚାଲିବା ଉଚିତ, ଏ କଥା ସେ ମଧ୍ୟ ଆଜି କହିଛନ୍ତି। କିନ୍ତୁ ବାଚସ୍ପତି କହିଛନ୍ତି ଯେ ବିଧିବଦ୍ଧ ଭାବରେ କୌଣସି ନିଷ୍ପତ୍ତି ହେଇନି, ଯେତେବେଳେ ହାଉସ ଆରମ୍ଭ ହେବ, ଅଧିବେଶନ ଆରମ୍ଭ ହେବ, ସେଇ ସମୟରେ ହିଁ ନିଷ୍ପତ୍ତି ନିଆଯିବ ପ୍ରଶ୍ନକାଳ ହବ କି ନାହିଁ। କିନ୍ତୁ ତା ସହିତ ଅନ୍ୟ ଯୋଉ କାମ କୁହନ୍ତୁ, ଗୃହର ରହିଛି କାର୍ଯ୍ୟକ୍ରମ, ସାଧାରଣ କଥା ଶୂନ୍ୟକାଳ କୁହନ୍ତୁ ଏବଂ ମୁଲତବୀ କୁହନ୍ତୁ, ଏ ସବୁ ପ୍ରସଙ୍ଗରେ ଗୃହରେ ଆଲୋଚନା କରାଯିବ, ଏ କଥା ବାଚସ୍ପତି କହିସାରିଛନ୍ତି ତାଙ୍କ ପ୍ରତିକ୍ରିୟାରେ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କ ସହ ବିଶେଷ ସୂଚନା ପାଇଁ। ଥିଲା ବରିଷ୍ଠ ସହଯୋଗୀ ପ୍ରଶାନ୍ତ ସ୍ୱାଇଁ, ଯିଏ ଆମ ସହିତ ଆଲୋଚନା କରୁଥିଲେ ଯେ କିଭଳି ଭାବେ ଗୃହ କାର୍ଯ୍ୟ ରହିବ ଏବଂ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି। କିନ୍ତୁ ସବୁଠାରୁ ବଡ଼ କଥା, ପ୍ରଶ୍ନକାଳ ରହିବ କି ନାହିଁ ସେ ନେଇ ବିଧାନସଭାର ପ୍ରଥମ ଦିନରେ ସ୍ଥିର କରାଯିବ। ତେବେ ତାହାକୁ ସମସ୍ତଙ୍କର ଅପେକ୍ଷା ରହିଛି।